ବାଲାଜୀ ଗୋଶାଳାର ମାଲିକ ରାଧାପୁର ଗ୍ରାମରେ ରୁହେ। ତା ଗୋଶାଳାରେ 50ରୁ ଅଧିକ ଗାଈ ଅଛନ୍ତି, ଯାହାଙ୍କଠାରୁ ପ୍ରତିଦିନ ଉଚ୍ଚ ଗୁଣବତ୍ତା ବାଲା କ୍ଷୀର ମିଳିଥାଏ। ଗୋପାଳ ନିଜ ଗାଈମାନଙ୍କର ଅଧିକ ଉତ୍ପାଦନର ଶ୍ରେୟ ଭଲ ଖାଦ୍ୟପେୟ ଏବଂ ଉଚ୍ଚ ସ୍ତରର ଦେଖାରେଖାକୁ ଦିଏ, ଯାହାଠାରୁ ତା ପଶୁମାନଙ୍କର ଭଲ ସ୍ୱାସ୍ଥ୍ୟର ପ୍ରୋତ୍ସାହନ ମିଳିଥାଏ। ସବୁଠାରୁ ମହତ୍ୱପୂର୍ଣ୍ଣ କଥା ହେଲା, ଗାଈ ଜନ୍ମ କରିବା ପରେ ଗର୍ଭାଶୟର ଭଲ ଦେଖାରେଖା ଗୋପାଳ ତାର ସଠିକ ନିରୂପଣ କରିଥାଏ। ମେଘା ଗୋପାଳର ସବୁଠୁ ପସନ୍ଦର ଗାଈ ଅଟେ। ସେ ଏବେ ଜନ୍ମ କରିବାର ପାଖାପାଖି ଅଛି, ଯାହାକି ତା ଜୀବନର ଅତି ସମ୍ବେଦନଶୀଳ ସମୟ ଅଟେ। ଜନ୍ମ କରିବାକୁ ପ୍ରସ୍ତୁତ ହେବା ସମୟରେ ମେଘା ଶରୀରକୁ ଅନେକ ପରିବର୍ତ୍ତନ ଦେଇ ଗତି କରିବାକୁ ପଡ଼ିବ। ଯଦି ମେଘାକୁ ଏହି ସମସ୍ୟାର ସାମ୍ନା କରିବା ପାଇଁ ଉଚିତ ସନ୍ତୁଳନ ଆହାର ନ ଦିଆଗଲା, ତେବେ ପ୍ରସବ ପରେ ମେଘାକୁ ବହୁତ ସାରା ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, ଯେମିତିକି ଫୁଲ ପକାଇବାରେ ଡେରି, ଗର୍ଭାଶୟ ସଂକୁଚିତ ହେବା ଡେରି, ଫୁଲ ପକାଇବା ଡେରି କାରଣରୁ ଗର୍ଭାଶୟ ସଂକ୍ରମଣ, ଜ୍ୱର, କମ୍ କ୍ଷୀର ଉତ୍ପାଦନ, ଗର୍ଭଧାରଣରେ ଲମ୍ବା ବ୍ୟବଧାନ, 2 ବର୍ଷରେ ଗୋଟିଏ ବାଛୁରୀ। ଏହା ଫଳରେ ଗୋପାଳକୁ ଆର୍ଥିକ କ୍ଷତି ହୋଇପାରେ। କିନ୍ତୁ ଗୋପାଳକୁ ଠିକ୍ ସମୟରେ ଅନୁଭୂତ ହେଲା କି ପ୍ରତି ପ୍ରସବ ପରେ ଗର୍ଭ ସୁରକ୍ଷା ପାଇଁ ଗୋଟିଏ ଟନିକ୍ ଜରୁରୀ ଅଟେ। ତେଣୁ ମେଘା ପାଇଁ ଗୋପାଳ ନ୍ୟାଚୁରାଲ ରିମେଡିଜ୍ର ଇନଭୋଲୋ ଡବଲ ଷ୍ଟ୍ରେନ୍ଥକୁ ଆପଣାଇଲା, କାରଣ ଇଏ ଗର୍ଭ ସଂକ୍ରମଣକୁ ରୋକିଥାଏ ଏବଂ ଗର୍ଭାଶୟ କାର୍ଯ୍ୟଶୈଳୀରେ 3 ଗୁଣ ସୁଧାର ଆଣିଥାଏ, ଯାହା ବଳପୂର୍ବକ ଏବଂ ଜଲ୍ଦି ବିଷକୁ ବାହାର କରିଥାଏ। ଗୋପାଳ ଜାଣିଲା କି ଇନଭୋଲୋ ଡବଲ ଷ୍ଟ୍ରେନ୍ଥରେ ବହୁତ ଲାଭ ଅଛି, ଯେମିତିକି ଗର୍ଭାଶୟର ସମ୍ପୂର୍ଣ୍ଣ ସଫାଇ, ଫୁଲ ଆରାମରେ ଗଳିବା, ଠିକ୍ ସମୟରେ ଗର୍ଭାଶୟ ସଂକୁଚିତ ହେବା, ସମୟରେ ଗରମ ଆସିବା, ଉଚ୍ଚତମ ଗର୍ଭଧାରଣ କ୍ଷମତା। ଗୋପାଳ ପାଇଲା କି ଇନଭୋଲୋ ଡବଲ ଷ୍ଟ୍ରେନ୍ଥରେ ବହୁତ ଗୁଣ ଏବଂ ଲାଭ ଅଛି, ଆଉ ଏବେ ସେ ଅନ୍ୟ ଗୋଶାଳାମାନଙ୍କୁ ଏହାର ପରାମର୍ଶ ଦେଇଥାଏ। ନ୍ୟାଚୁରାଲ ରିମେଡିଜ୍ ମେଘା ଭଳି ଅନ୍ୟ ପଶୁମାନଙ୍କ ଜୀବନକୁ ସମୃଦ୍ଧ କରିଥାଏ। ଏବେ ଗୋପାଳ ଜାଣିଛି କି ପ୍ରତ୍ୟେକ ପ୍ରସବ ପରେ ଇନଭୋଲୋ ଡବଲ ଷ୍ଟ୍ରେନ୍ଥ ଦେବା ଦ୍ୱାରା ବର୍ଷକୁ ଗୋଟିଏ ବାଛୁରୀ ସୁନିଶ୍ଚିତ ଅଟେ।